ସଜନା ଶାଗରେ ଆଜି ଚାଲନ୍ତୁ ଗୋଟେ ବନେଇବା ଭଜା। ଆପଣମାନେ ତ ବହୁତ ପ୍ରକାରର ରେସିପି ବନେଇକି ସଜନା ଶାଗକୁ ନେଇକି କରିଥିବେ, କିନ୍ତୁ ଆଜି ଚାଲନ୍ତୁ ବନେଇବା ସଜନା ଶାଗର ପିଠଉ ଭଜା। ଖାଇବା ପାଇଁ ଯେମିତି ଟାଇପ୍ର ପାଟିକୁ ସୁଆଦିଆ, ସେମିତି ଦେହ ପାଇଁ ବହୁତ ହିଁ ହେଲ୍ଦିକର। ଆପଣମାନେ ଭିଡ଼ିଓକୁ ଦେଖି ଚାଲନ୍ତୁ। ପଖାଳ ଭାତ ସହିତ ତ ପୁରା ଜମିଯିବ ଯଦି ସଜନା ଶାଗର ଭଜାଟେ ମିଳିଯାଏ। ତ ଭିଡ଼ିଓକୁ ଦେଖି ଚାଲନ୍ତୁ ଆଉ ବନେଇବା ପ୍ରୋସେସ୍ ବି ସବୁ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ଫାର୍ଷ୍ଟ ପାଇଯିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମେ ଏ ଶାଗକୁ ଭଲକି ବାଛିଦେବା, ବାଛିକି ଧୋଇ ନେବା। ଶାଗକୁ ପ୍ରଥମେ ବାଛିକି ତାକୁ ଭଲକି ପାଣିରେ ବି ଆମେ ଧୋଇ ନେବା। ମସଲା ପାଇଁ କିଛି ଅରୁଆ ଚାଉଳକୁ ଅଧା ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଦେବେ। ପାଣି ଯେତେବେଳେ ବତୁରି ଯିବ, ତାପରେ ପାଣି ସବୁ ଡ୍ରେନ୍ ଆଉଟ୍ କରିବା ପରେ ଏବେ ସେଥି ଗ୍ରାଇଣ୍ଡର ଜାର୍ରେ ଏବେ ଦେଇଦେବା। ଆଉ ସେଥିରେ ଏବେ ମିଶେଇଦେବା କିଛି ରସୁଣ, ଯେମିତିକି 20-25ଟା ହେବ ରସୁଣ, ତା ସହିତ ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖା ଲଙ୍କା ଆଉ ଛୋଟ ଖଣ୍ଡ ଅଦା। ଏସବୁକୁ ଏବେ ଆମେ ଦେଇଦେବା ଚାଉଳ ସହିତ। ଆଉ ତା ସହିତ ମିଶେଇଦେବା ଏଠି ଗୋଟେ ଚାମଚ ଜିରା। ଅଳ୍ପ ପାଣି ଦେଇକି ତାକୁ ଗୋଟେ ପୁରା ବହଳିଆ ପେଷ୍ଟ ବନେଇ ନେବା। ପିଠଉ ମସଲା ଏବେ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏମିତି ଟାଇପ୍ର ଟିକେ ଯଦି ଟାଣ କରିକି, ମାନେ ବହଳିଆ କରିକି ବାଟିଥିବେ ନା, ତେବେ ଭଜା ବହୁତ ହିଁ ପୁରାପୁରି କୁରକୁରା ହେବ। ତ ଏବେ ଆକୁ ସାଇଡ୍ କରିକି ରଖିଦେବା। ଶାଗକୁ ଭଲକି ଧୋଇବା ପରେ ଏବେ ଏଥିରେ ମିଶାଇଦେବା ବାଟିକି ରଖିଥିବା ପିଠଉ। ଆଉ ଏଇଥିରେ ଏବେ ଦେଇଦେବା ଗୋଟେ ପିଆଜକୁ, ତାକୁ ବି ଏମିତି ଟାଇପ୍ର ଟିକେ ବଡ଼ ବଡ଼ ଖଣ୍ଡର କାଟିକି, ଆଉ ତା ସହିତ ରସୁଣ କିଛିକୁ ଛେଚିକି ଦେଇଦେବା। ଆଉ ଗୋଟେ କଞ୍ଚା ଲଙ୍କା ଯେଉଁଟାକି ପାଚି ଯାଇଛି, ତାକୁ ବି ମୁଁ ଏଠି କାଟିକି ରଖିଛି। ଯଦି ଆପଣ ଚାହିଁବେ ଦେବେ, ନ ଚାହିଁଲେ ସେମିତି ନଦେଲେ ବି ଚଳିବ। ଏବେ ଏଇ ଯେ ଆମର ସଜନା ଶାଗର ତାର ପିଠଉ ଭଜାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଗୋଟେ ଆଳୁକୁ ଏକଦମ ପତଳା ପତଳା ଆଉ ଛୋଟ ଛୋଟ କାଟିକି ଦେଇଦେବେ। ହଁ, ଯଦି ଆପଣମାନେ ନ ଖାଉଛନ୍ତି ଆଳୁ ତେବେ ନ ଦେଲେ ବି ଚଳିବ, କିନ୍ତୁ ଯଦି ଆଳୁ ଟିକେ ଦେଇଦେବେ ଛୋଟ ଛୁଆମାନେ ବି ଖୁସି ହେଇକି ଖାଇଦେବେ। ଛୁଆମାନେ ସାଧାରଣତଃ ଶାଗ ଖାଇବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ଏମିତି ଟାଇପ୍ର ପ୍ରୋସେସ୍ରେ ବନେଇକି ଛୁଆମାନଙ୍କୁ ଖୁଆନ୍ତୁ। ସଜନା ଶାଗର ବହୁତ ସାରା ଭିଟାମିନ୍ ରହିଛି, ଛୁଆମାନଙ୍କୁ ଖାଇବା ନିହାତି ବି ଜରୁରୀ, ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ଜରୁରୀ। କିନ୍ତୁ ଛୁଆମାନେ ଯେହେତୁ ଶାଗ ଖାଆନ୍ତିନି, ଏଇ ପ୍ରୋସେସ୍ କରିକି ତାଙ୍କୁ ଖୁଆଇ ବି ପାରିବେ। ଏଇଠି ପିଠଉ ଭଜା ପାଇଁ ସ୍ୱାଦ ମୁତାବକ ଲୁଣ ଦେଇଦେବା, କିନ୍ତୁ ଦେଖିବେ ଲୁଣ ଟିକେ ହାଲକା କି କମ୍ ଦେଇଥିବେ, ଯେହେତୁ ଏଇଟା ସଜନା ଶାଗ। ଶାଗ ଯେତେବେଳେ କମିଯିବ ବହୁତ କମ୍ ଲୁଣର ବି ଆମର ଶାଗ ଭଜାଟା ହେଇଯାଇଥାଏ, ତ ସେଇଥିପାଇଁ କମ୍ ଟିକେ ହାଲକା କି ଦେବେ। ତା ସହିତ ଏଠି ହଳଦୀ ଗୁଣ୍ଡ ବି ଅଧା ଚାମଚ ବି ଦେଇଦେବା। ଏଇଥିରେ ଦେଇଦେବା ଗୋଟେ ଚୁଟକି ରେଡ୍ ଚିଲି ପାଉଡର। ତାପରେ ଏଇ ସବୁକୁ ଭଲକି ଏବେ ଆମେ ଗୋଳେଇ ନେବା। ସବୁକୁ ଭଲକି ଗୋଳେଇବା ପରେ ଏବେ ଚାଲନ୍ତୁ ୟାର ପିଠଉ ଭଜା ଆମେ ରେଡ଼ି କରି ନେବା। ରଖନ୍ତୁ କି ସାଙ୍ଗେ ସାଙ୍ଗେ କରିବେ। ଏଇ ଯେ ଗୋଳେଇବା ପରେ ତାକୁ ରେଷ୍ଟ ହେବା ପାଇଁ ଛାଡ଼ିବେନି। ଯଦି ରେଷ୍ଟ ହେବା ପାଇଁ ଛାଡ଼ିଦେବେ ତ ସେଥିରେ ବହୁତ ଅଧିକା ପାଣି ବି ବାହାରିଯିବ। ଯେହେତୁ ଲୁଣ ପଡ଼ିଗଲା ଶାଗର, ତ ଶାଗରୁ ବି ପାଣି କିଛି ରିଲିଜ୍ କରିଯାଏ ନା, ତ ସେଇଥିପାଇଁ ଏବେ ଗୋଳେଇବା ପରେ ସାଙ୍ଗେ ସାଙ୍ଗେ ତାକୁ ଭଜା ବନେଇ ନେବେ। ପିଠଉ ଭଜା ଭାଜିବା ପାଇଁ ଗୋଟେ ତାୱାକୁ ଭଲକି ଗରମ କରିନେବେ ଆଉ ସେଥିରେ ଦେଇଦେବେ 2 ଚାମଚ ସୋରିଷ ତେଲ। ଭଲକି ଗରମ ହେବା ପରେ ଏବେ ଏଇ ଯେ ଆମେ ଗୋଳେଇକି ରଖିଛୁ ପିଠଉ ଯେ ଶାଗ, ତାକୁ ଏବେ ଆମେ ଛୋଟ ଛୋଟ ଏମିତି ଟାଇପ୍ର ଦେଇଦେବା। ତାକୁ ଟିକେ ହାଲକା କେମିତି ରାଉଣ୍ଡ ସେପ୍ କରିଦେଉଥିବା, ସୁନ୍ଦର ଲାଗିବ, ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ଇଚ୍ଛା ବି ହେବ। ଏବେ ତାୱାରୁ ଯେତିକି ଧରିବ ସେତିକି ଏବେ ପିଠଉ ଭଜାକୁ ଆମେ ଏବେ ତାୱାର ଦେଇ ନେବା। ଗୋଲ ଗୋଲ କରିକି ସବୁକୁ ଦବା ପରେ ଏବେ ଆମେ କଭର କରିଦେବା 2 ମିନିଟ୍ ପର୍ଯ୍ୟନ୍ତ। ଆଞ୍ଚକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। 2ରୁ 2.5 ମିନିଟ୍ ପରେ ଏବେ ଦେଖନ୍ତୁ ଆମ ଯେ ପିଠଉ ଭଜାର ଉପରଟା ହାଲକା କି ଡ୍ରାଏ ହେଇଗଲାଣି। ତ ଏଇ ଟାଇମ୍ର ଆମେ ଏଠି ଦେଇଦେବା ତେଲ, ଅଳ୍ପ ଅଳ୍ପ ଦେଇଦେବା। ଦେଇକି ଏବେ ଆମେ ଲଉଟେଇ ନେବା। ହାଲକା କି ଟିକେ ତେଲ ଦେଇ ଦେଇଥିଲେ ତାର ସେ ସାଇଡ଼ଟା ବି ପୁରାପୁରି ଲାଲ ହେଇକି ମୁସମୁସିଆ ଭଜାଟେ ହେବ। ଆଜି ବି ଯେ ସଜନା ଶାଗର ପିଠଉ ଭଜା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ଆଉ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ରେସିପି ମାନେ ବନେଇକି ଘର ନିଜେ ଖାଇବେ, ତା ସହିତ ଛୁଆମାନଙ୍କୁ ମଷ୍ଟଲି ଖୁଏଇବେ। ଛୁଆମାନଙ୍କ ପାଇଁ ସଜନା ଶାଗ ବହୁତ ହିଁ ହେଲ୍ଦି କର। ତ ବାସ୍ ଏବେ ସବୁକୁ ଲଉଟେଇବା ପରେ ଏମିତି ହାଲକା କି ଟିକେ ଟିକେ ଦବେଇ ଦେବେ। ଦବେଇ ଦେଲେ ସେ ଯେ ଉପରର ଯେ ଶାଗଟା କିମ୍ବା ଆଳୁ ଥାଏ, ସିଏ ବି ଲାଲ ଲାଲ ହେଇକି ଭଜାଟା ଆମର ରେଡ଼ି ହେଇଯିବ। ତ ପୁଣି କଭର କରିଦେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। 2-3 ମିନିଟ୍ ପରେ ଏବେ ଦେଖନ୍ତୁ, ଆମର ଭଜା ପୁରାପୁରି ରେଡ଼ି ହେଇଗଲାଣି। କିନ୍ତୁ ହାଲକା କି ଆଉ ଟିକେ ଲାଲ ହେବା ପାଇଁ ଏବେ ଆଉ କଭର କରିବାନି। ବିନା କଭର କରିକି ଏମିତି ଟାଇପ୍ର ଲଉଟେଇ ଲଉଟାକି ଭଜାକୁ ଭାଜିଦେବା। ତ ସେ ବହୁତ ବଢ଼ିଆ କି ଲାଲ ହେଇଯିବ। ଆଳୁ ବି ଆମର ସିଝିଗଲାଣି। ଯେହେତୁ ଆମେ ପତଳା ପତଳା କରିକି କାଟିଥିଲୁ, ସେଇଥିପାଇଁ ଶାଗ ସିଝିବା ଭିତରେ ଆଳୁ ବି ସିଝିଯିବ। ଭଜାକୁ ଲଉଟେଇ ଲଉଟାକି ଭାଜିବା ପରେ ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ପିଠଉ ଭଜା। ମୁଁ ଗୋଟେ ପ୍ଲେଟ୍କୁ ଏବେ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ସଜନା ଶାଗ ତ ଆମ ଦେହ ପାଇଁ ବହୁତ ହିଁ ବେନିଫିଟ୍, ଆପଣମାନେ ସମସ୍ତେ ଜାଣିଥିବେ। ସଜନା ଶାଗର ଭିଟାମିନ୍ ଏ ର ଭରପୁର ମାତ୍ରାରେ ରହିଛି। ତା ସହିତ ସଜନା ଶାଗ ଆମ ଦେହର ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବାର ବହୁତ ହିଁ ସାହାଯ୍ୟ କରେ। ଆପଣମାନେ ନିହାତି ସଜନା ଶାଗକୁ ଖାଆନ୍ତୁ ଆଉ ତା ସହିତ ଏମିତି ଟାଇପ୍ର ବନେଇକି ଛୋଟ ପିଲାମାନଙ୍କୁ ବି ନିହାତି ଖୁଆନ୍ତୁ। ଏମିତି ପିଠଉ ଭଜା ବନେଇକି ପଖାଳ ସହିତ ମେନଲି ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।